ମାଛ ଚାଷ କରି ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କେରେଡି ଗ୍ରାମ ପଞ୍ଚାୟତର ଡାଙ୍ଗୁଲୁ ଗାଁରେ 10 ଜଣ ମହିଳା ମିଶି ଦୀର୍ଘ 11 ବର୍ଷ ପୂର୍ବରୁ ମା ବରାଳ ଦେବୀ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଥିଲେ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସଚେତନତା ପାଇବା ପରେ ମା ବରାଳ ଦେବୀ ଗ୍ରୁପର ମହିଳାମାନେ ମିଶି ମାଛ ଚାଷ ପାଇଁ ତାଲିମ ନେଇଥିଲେ। ଏବେ 2 ବର୍ଷ ହେବ ନିଜ ଗାଁ ପଞ୍ଚାୟତର ବନ୍ଧକୁ ଲିଜ୍ରେ ନେଇ ଏକତ୍ରିତ ହୋଇ ମଇଳା ବନ୍ଧକୁ ସଫା ସୁତୁରା କରି ଯାଆଁଳା ମାଛ ଚାଷ କରିଛନ୍ତି।
ସମସ୍ତେ ତ ମାଛ ଚାଷ କରୁଛନ୍ତି, ଆଉ ତାପରେ ପୁରୁଷମାନେ କରିବେ ବୋଲି କିଛି ମାନେ ନାହିଁ। ତାପରେ ଆମେ ମା ମାନେ ମଧ୍ୟ ମାଛ ଚାଷ କରିକି ବହୁତ ଉନ୍ନତି ହେବ ବୋଲି ମନରେ ଭାବିଛୁ। ତାପରେ ଆମେ ଘରେ ଚାରିପଟେ ଘୁରି ବୁଲି ରହୁଥିଲୁ, କିଛି ଜାଣିନଥିଲୁ, ପଇସା ପତ୍ର ବନ୍ଧାବନ୍ଧି କିଛି ଜାଣିନଥିଲୁ। ଆମର CRP ରହିକିରି ଆମକୁ ସବୁ ବତା ଶିକ୍ଷା କରିକିରି ଆମେ ସବୁ ଆଗକୁ ଆଗକୁ ଯିବୁ ବୋଲି ମନରେ ଭାବିଛୁ।
ମୂଳ ହେଲା, ତାପରେ ଲାଭ କେତେ ଟିକେ ଆର ବର୍ଷ କମ୍ ଲାଭ ହେଲା। ଆଉ ଥରେ ତ ଏଇ ବର୍ଷ ଛଡ଼ା ହେଇଛି, ଆଉ ଆର ବର୍ଷ ମୂଳଟା ବାହାରି ପଡ଼ିଛି। ସେ ପୁଣି ଆର ଥରେ ଏବେ ତ ଧରିନୁ, ଆର କେତେ ଦିନ ଗଲେ ଧରିବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ବାଟ ଦେଖେଇଛନ୍ତି, ତାପରେ ତାଙ୍କ ପାଇଁ ଏକା ଆମେ ଉନ୍ନତି ହେଇଛୁ, ତାଙ୍କ ପାଇଁ ଆଗକୁ ବଢ଼ିବୁ ବି, ଆଉ ତାଙ୍କୁ ଧନ୍ୟବାଦ ଆଜ୍ଞା।
ମାଛ ଚାଷ ସହ ଦାନା ଦେବା ସହ ମାଛର ରକ୍ଷଣାବେକ୍ଷଣ କରିଆସୁଛନ୍ତି। ମାଛ ବିକ୍ରି କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଆଣିଥିବା ଋଣ ଟଙ୍କାକୁ ଶୁଝି ପାରିଛନ୍ତି। ଆଗାମୀ ଦିନରେ ମାଛ ଚାଷ କରି ଅଧିକ ଲାଭବାନ ହୋଇପାରିବେ ବୋଲି ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ କହିଛନ୍ତି।
ଆମେ ମାଛ ଗ୍ରୁପ ଗଠନ କଲୁ ଆଉ ମାଛ ଛାଡ଼ିଲୁ। ଆଉ ଓଲେମରୁ ଆଜ୍ଞାମାନେ ହନ୍ତା ଖବର ଦେଲେ, ଖବର ଦେଇକରି ଆମେ ସମସ୍ତେ ଗଲୁ ଆଉ ଟ୍ରେନିଂ ବି ଭଞ୍ଜନଗର ଗଲୁ। ଆଉ ଭଞ୍ଜନଗରରୁ ଆସିକରି 10 ଜଣ ମା କଥା ହେଇକି ମାଛ ଛାଡ଼ିଲୁ। ଆଗାମୀ ଦିନରେ ଆଉ ଆଗେଇ ବୋଲିକିରି ମନରେ ଅଛି ଆଜ୍ଞା। ସେଥିପାଇଁ ମାନନୀୟ ମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାଉଛି।
ଘରେ ଥିଲା ଟାଇମ୍ରେ ସେମାନେ ଘରେ ଥିଲେ, କିଛି ବି ଜାଣିନଥିଲେ ମା ମାନେ। ଆମେ ଧନ୍ୟବାଦ ଦେବୁ ନବୀନ ପଟ୍ଟନାୟକ ସାର୍ଙ୍କୁ ଯେ ଆଜି ସବୁ ମହିଳାମାନଙ୍କୁ ଏକତ୍ର କରିକି ସେମାନେ ତାଙ୍କର ଜୀବିକା ଜୀବନ ଉପରେ ସବୁ କାର୍ଯ୍ୟ ଆମର କରୁଛନ୍ତି ମା ମାନେ।
ମାଛ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।